ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟ ସମ୍ମୁଖରୁ ଭଙ୍ଗା ହେଲା ଦଲାଲଙ୍କ ଚାଳିଆ। ପ୍ରାୟ 70ରୁ ଅଧିକ ଚାଳିଆ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି ବିଡିଏ, ବିଏମ୍ସି ଏବଂ ଜିଏ ବିଭାଗ। ଏଠାରେ ରାସ୍ତା ଉପରେ ଥିବା ଏକ ହନୁମାନ ମନ୍ଦିରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଆରଟିଓକୁ ଦଲାଲ ମୁକ୍ତ ଅଭିଯାନ ସ୍ୱରୂପ ଏଗୁଡ଼ିକୁ ସବୁ ଭାଙ୍ଗି ଦିଆଯାଇଛି।
ମାଟିରେ ମିଶିଲା ଦଲାଲଙ୍କ ଚାଳିଆ ଘର। ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟ ଆଗରେ ଗଡ଼ିଲା ବୁଲଡୋଜର। ଦଲାଲମାନଙ୍କ ଦ୍ୱାରା ନିର୍ମିତ ଛୋଟ ଛୋଟ ଚାଳିଆକୁ ଭାଙ୍ଗି ଦିଆଯାଇଛି। ବିଡିଏ, ବିଏମ୍ସି ଓ ଜିଏ ବିଭାଗର ମିଳିତ ଉଦ୍ୟମରେ 70ରୁ ଅଧିକ ଚାଳିଆ ଘରୁ ଜବରଦଖଲକୁ ଉଚ୍ଛେଦ କରିଦିଆଯାଇଛି। ଦୀର୍ଘ ଦିନ ଧରି ଏହି ରାସ୍ତାରେ ଦଲାଲଙ୍କ ଏହି ଚାଳିଆ ଯୋଗୁଁ ଗହଳି ହେଉଥିଲା। ଏଥିପାଇଁ ବାଣୀବିହାରଠାରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ରାସ୍ତା ପାର ହେବାକୁ ଲାଗୁଥିଲା ଘଣ୍ଟା ଘଣ୍ଟା ସମୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କେହି ଶୁଣୁନଥିଲେ। ରାଜ୍ୟ ସରକାରଙ୍କ ଆରଟିଓରୁ ଦଲାଲ ଉଚ୍ଛେଦ ନୀତି ପ୍ରଣୟନ ପରେ ଏଠାରେ ଦୀର୍ଘ ଦିନ ହେବ ଆଡ୍ଡା ଜମାଇଥିବା ଦଲାଲଙ୍କ ଚାଳିଆ ଘରକୁ ଉଚ୍ଛେଦ କରାଯାଇଛି। ଆରଟିଓ ଅଫିସକୁ ଆସୁଥିବା ଲୋକମାନେ ଏହି ଦଲାଲଙ୍କ ହାବୁଡ଼ରେ ପଡ଼ିଲେ ଲର୍ଣ୍ଣିଂ ଲାଇସେନ୍ସ, ଡିଏଲ୍ ଓ ଗାଡ଼ିର କାଗଜପତ୍ର କରିବା ପାଇଁ ଦେବାକୁ ପଡୁଥିଲା 500 ଟଙ୍କାରୁ 10,000 ପର୍ଯ୍ୟନ୍ତ। ହେଲେ ଏବେ ଦଲାଲ ଉଚ୍ଛେଦ ପରେ ଏଠାରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି।
ଆରଟିଓ ଫ୍ରଣ୍ଟରେ ଥିଲା, ତା ସାଇଡ଼୍ରେ ଥିଲା, ଯାହା ଜବରଦଖଲ ଥିଲା ତାକୁ ଆମେ ଅଲରେଡ଼ି ଜବରଦଖଲ ମୁକ୍ତ କରିସାରିଲୁଣି। ଆଉ ଗୋଟେ ଦୁଇଟା କ'ଣ ଘର ଅଛି, ତାକୁ ଆମେ ଆଜି ଜବରଦଖଲ ମୁକ୍ତ କରିଦେବୁ। ନାଇଁ, ସିନେମା ହଲ୍ ପାଖରେ ଯେଉଁ ଅଛି ଗୋଟେ ଦୁଇଟା ଅଛି, ତା ଦେହରେ ହାଇକୋର୍ଟରେ କିଛି ଷ୍ଟେ ଅର୍ଡ଼ର ଅଛି, ତାକୁ ଆମେ ଭେରିଫାଏ କରୁଛୁ। ଭେରିଫାଏ କରିସାରିଲା ପରେ ତାକୁ ଆମେ ବି ଜବରଦଖଲ ମୁକ୍ତ କରିବୁ।
କିଛି କାଗଜପତ୍ର ଦେଖାଉଛନ୍ତି ଯେଉଁଟାକର ଭ୍ୟାଲିଡ଼ିଟି ନାହିଁ, ଭ୍ୟାଲିଡ଼ିଟି ସରିଯାଇଛି। ଆରଟିଓ ସାମ୍ନାରେ ଯେତେ ସବୁ ଅଛନ୍ତି ସବୁ ଯାକ ଆମେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଯେଉଁମାନେ କାଗଜପତ୍ର ଦେଖୁଛନ୍ତି ତାର ଭ୍ୟାଲିଡ଼ିଟି କୌଣସି ନାହିଁ, ଆମେ ତାକୁ ପରୀକ୍ଷା ନିରୀକ୍ଷା କରିବା ପରେ ବର୍ତ୍ତମାନ ଭାଙ୍ଗୁଛୁ। ତେଣୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଠାରେ ଥିବା ଏକ ହନୁମାନ ମନ୍ଦିରକୁ ମଧ୍ୟ ବିଡିଏ ବିଏମ୍ସି ପକ୍ଷରୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସମୟରେ ଆରଟିଓ କାର୍ଯ୍ୟାଳୟ ପରିସରରୁ 6 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଅଟକ ରଖିଛି କମିଶନରେଟ୍ ପୋଲିସ। ଏମାନଙ୍କ ପରିଚୟ ମିଳିବା ପରେ ଯଦି କେହି ଏମାନଙ୍କ ମଧ୍ୟରୁ ଦଲାଲ ହୋଇଥିବେ, ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଆରଟିଓ ଅଫିସ ଆସୁଥିବା ଲୋକେ।
ନାଇଁ, ଦଲାଲଙ୍କ ହାବୁଡ଼ରେ ମୁଁ ପଡ଼ିନି, ଅନଲାଇନ୍ କଲି। ଆକ୍ଚୁଆଲି ମୋର ଆଗରୁ କରିଥିଲି, ଗୋଡ଼ ଯେହେତୁ ଟିକେ ଭାଙ୍ଗିଗଲା ବୋଲି ମୁଁ ପୁଣି ପରେ ଏବେ ଆପ୍ଲାଏ କଲି। ଆଉ ସେଇଟା ବହୁତ ଭଲ କରିଛନ୍ତି, କାହିଁକିନା ଦଲାଲଙ୍କ ପାଇଁ ଆମେ ବହୁତ ହଇରାଣ ହେଉଥିଲୁ, ଟାଇମ୍ ଲାଗୁଥିଲା। ଏବେ ଗଭର୍ଣ୍ଣମେଣ୍ଟ କରୁଛି, ସେଥିପାଇଁ ଭଲ ସୁବିଧା ଅଛି। ଆଉ
ଆଜି କମିଶନରେଟ୍ ପୋଲିସ ତଥା ବିଏମ୍ସି ତରଫରୁ ଗୋଟେ ଏଭିକ୍ସନ୍ ଡ୍ରାଇଭ୍ ହେଉଛି ଆରଟିଓ ଅଫିସ୍ ସାମ୍ନାରେ। ବେସିକାଲି ଆମକୁ ଗୁଡ଼ାଏ କମ୍ପ୍ଲେନ୍ ଥିଲା ଯେ ସେଠି ମିଡଲ୍ ମ୍ୟାନ୍ ତଥା ଦଲାଲ ମାନେ ରାଜନୀତି କରୁଛନ୍ତି, ସେଠି ଲୋକମାନଙ୍କୁ ଏକ୍ସଟୋର୍ଟ କରୁଛନ୍ତି। ତା ଛଡ଼ା ଟ୍ରାଫିକ୍ ସମସ୍ୟା ମଧ୍ୟ ସେ ରୋଡ଼ରେ ଥିଲା ଏବଂ ମ୍ୟାକ୍ସିମମ୍ ସମୟରେ ଯେଉଁଠି ଆରଟିଓ ଅଫିସକୁ ଲୋକମାନେ ଯାଆନ୍ତି, ପାର୍କିଂ ଅସୁବିଧା ହୁଏ ଏବଂ ସେଇ ଜାଗାରେ ବହୁତ ଭିଡ଼ ମଧ୍ୟ ହେଉଥିଲା, ଯେଉଁଟାକି ଟ୍ରାଫିକ୍ ଅବଷ୍ଟ୍ରକ୍ଟ କରୁଥିଲା। ଏଇ ଦୁଇଟା ଇସ୍ୟୁ ପାଇଁ ସେଠି ଏଭିକ୍ସନ୍ ଡ୍ରାଇଭ୍ କରାହେଇଛି ଏବଂ ଏଭିକ୍ସନ୍ ଆଜି ଶାନ୍ତିପୂର୍ଣ୍ଣ ଭାବେ ହେଇଛି।
ଲୋକଙ୍କ ଅବଗତ ପାଇଁ ଆରଟିଓ କାର୍ଯ୍ୟାଳୟରେ ଦୁଇଟି ରେଡ୍ ଚାର୍ଟ ବୋର୍ଡ ଲଗାଯାଇଛି। ପରିବହନ କମିଶନରଙ୍କ ନିର୍ଦ୍ଦେଶ ପରେ ସୋମବାର ସମସ୍ତ ଆରଟିଓ କର୍ମଚାରୀ ବେକରେ ପରିଚୟପତ୍ର ପକାଇଥିବା ଦେଖିବାକୁ ମିଳିଛି। ଆରଟିଓ 1ରେ ଜବରଦଖଲ ଉଚ୍ଛେଦ ବେଳେ କାଁ ଭାଁ ଉତ୍ତେଜନାକୁ ଛାଡ଼ିଦେଲେ ଉଚ୍ଛେଦ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।